ପାଇଁ ଅଛି କି ଆଜି ଆମେ ସାଙ୍ଗମାନେ ମିଶି ଟିକେ ଯେଉଁ ୱେଷ୍ଟବେଙ୍ଗଲର ବର୍ଡ଼ର ଦୀଘା ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ସେଠିକି ବୁଲିଯିବାକୁ ପ୍ଲାନ୍ କରିଛୁ। ତ ଚାଲନ୍ତୁ ବୁଲିଯିବା ସାଙ୍ଗରେ ସମସ୍ତେ, ଦେଖେଇବା କ'ଣ କ'ଣ କେମିତି କ'ଣ ବୁଲୁଛେ କ'ଣ କରୁଛେ।
ଏପରି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କାହିଁକିନା ହେଲୋ ଆଲୋକ ସବୁ ଆପଣଙ୍କୁ ଦେଖେଇବ।
ମାରିଦବ ଇଏ ମତେ ମାରିଦବ କେତେବେଳେ କେତେବେଳେ ତୁ ମତେ ମାରିଦବୁ।
ଫାଇନାଲି ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ଟ୍ୟାଙ୍କକୁ ଆସିସାରିଛେ। ପେଟ୍ରୋଲ ପକାଇକି ବାହାରି ଯିବା ପୁଣି ଦୀଘା।
ବେକରେ
ସିଗାରେଟ।
ବ୍ୟାଗରୁ କାଢ। ଏଇଟା ଚେନ୍ର ପଛ ପଟ 5 ଟଙ୍କା। ଗୋଟେ ତ ଚେନ୍ ମୋର ଚାଲିବନି, ସବୁ ଚାଲିବ। ସେ ଜଣାଯିବ।
ଫାଇନାଲି ପେଟ୍ରୋଲ ପକାଇ ଆମେ ଏବେ ବାହାରି ଯାଉଛୁ ଦୀଘା ଅଭିମୁଖେ। ଦେଖିପାରୁଥିବେ ଆଗରେ ଦୁଇ ଜଣ ଆଉ ଆମେ ଦୁଇ ଜଣ, ଚାରି ଜଣ। ଫାଇନାଲି ଡିସେମ୍ବର 25ରେ ଦୀଘାର ଟ୍ରାଫିକ୍ ଜାମ୍ ଦେଖିପାରୁଥିବେ। ତ ଆମକୁ ବି କିଛି ସମୟ ୱେଟ୍ କଲା ପରେ ଆମେ ବାହାରି ଯାଇଛୁ ଏବେ ଦୀଘା ରୋଡ଼ରେ, ଯେଉଁଟା ତା ସାଇଡ଼୍ରେ ବିଭିନ୍ନ ଅତିଥି ଭବନ ଏବଂ ଅନ୍ୟାନ୍ୟ ଅଫିସ୍ ଗୁଡ଼ିକ ରହିଛି। ନ୍ୟୁ ଦୀଘା ସାଇଡ଼୍ଟା। ତ ରାସ୍ତାଟି ବେଶ ସୁନ୍ଦର ଥିଲେ ମଧ୍ୟ ଆଜି ଯେହେତୁ ଡିସେମ୍ବର 25, ବହୁତ ଭିଡ଼ ମଧ୍ୟ ରହୁଛି। ଏଟା ହେଉଛି ହୋଟେଲ ଏରିଆ।
ଆଗେ ଓଲ୍ଡ ଦୀଘା ଯିବା କଥା। ଏ ହଁ, ନ୍ୟୁ ଦୀଘାରେ ପଶିଗଲ। ଆଗେ ପୁରା ଓଲ୍ଡ ଦୀଘା ଯାଉଥିଲ ବେ।
ମୋ ଡାହାଣ ସାଇଡ଼୍ରେ ଗୋଟେ ହୋଟେଲ ଦେଖୁଥିବେ। ଏଇଟା ଗୋଟେ ସିପ୍ ଭଳିଆ ଷ୍ଟାଇଲରେ ହୋଟେଲଟା ତିଆରି କରାହେଇଛି ନ୍ୟୁ ଦୀଘାରେ। ଦେଖିଲେ ଦୂର ଲାଗିବ ଗୋଟେ ସିପ୍ ଛିଡ଼ା ହେଇଛି, ପୁରା ସିପ୍ର ଡିଜାଇନକୁ ପୁରା ଆକୁରେଟ୍ କରିଛନ୍ତି ଏଠି। ଏବେ ଭିଡ଼ଟା ଦେଖିପାରୁଥିବେ ଆପଣ ଏବେ ଦୀଘାରେ। ଟିକେ ପାର୍କିଂ ଏରିଆରେ ଗାଡ଼ି ରଖିବା ପାଇଁ କଷ୍ଟ ଲାଗୁଛି। ଏବେ ଗାଡ଼ି ଆମେ ରଖିସାରିଛୁ। ଏବେ ସେ ଦୁଇ ଜଣ ଗାଡ଼ି ରଖି ଆଗକୁ ବାହାରି ଯାଇଛନ୍ତି ଏବଂ ଆମେ ଖୋଜି ଖୋଜି ଯାଉଛେ କୁଆଡ଼େ ଗଲେ ସେମାନେ।
ରାତିରେ ଭିଡ଼ିଓ କରିବା ବଢିଆ ଜବରଦସ୍ତ।
ହଁ, ଲାଇଟ୍ ଫାଇଟ୍ ସବୁ ଇଏ।
ଏଟା ତ ଓଲ୍ଡ ଦୀଘାର ଗେଟ୍। ଏଠି ଓଲ୍ଡ ଦୀଘାର କେ ଜାଗାରେ ସାମ୍ନା। ଫାଇନାଲି ଓଲ୍ଡ ଦୀଘା ପହଞ୍ଚିଯାଇଛେ। ବିଭିନ୍ନ ପ୍ରକାର ଖେଳନା ଅଛି ଏଠି
ଓଲ୍ଡ ଦୀଘାର ବି ସାଇଡ଼୍ରେ ବିଭିନ୍ନ ଛୋଟ ଛୋଟ ସବୁ ଦୋକାନ ମାନ ବସିଛି, ଯେଠି ପିଲାମାନଙ୍କର
ଦେଖିପାରୁଥିବେ।
କୋଉଠି?
ଖେଳନା ଗୁଡ଼ିକ ରହିଛି, ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବିଭିନ୍ନ।
ହୋଟେଲ ସାଇଡ୍ କହୁଛ, ଆମେ ତ ଓଲ୍ଡ ଦୀଘା ପାଖରେ।
ଆମେ ଓଲ୍ଡ ଦୀଘା ଗେଟ୍ ସାମ୍ନାରେ ଅଛେ କୁହ।
ଆହୁରି ସିଧା।
ତ କାର ହେକା ଯୋଉଆଡ଼େ ଅଛି କି?
ଏ କାର ହେକା ସିଆଡ଼େ ଅଛି ତ।
ଆମେ ସମୁଦ୍ରରେ ଗାଧୋଇବାର ତତ୍ପରତା ଏତେ, ମାନେ ଇଚ୍ଛା ଶକ୍ତି ଏତେ ଯେ ମାନେ ମୁଁ ଆଗେଇ ଚାଲିଛି ପୁରା ସମୁଦ୍ରକୁ, କେଉଁଠି ଜଲ୍ଦି ପହଞ୍ଚିବି, କାହିଁକି ଗାଧୋଇବି।
ଚଷମା।
ତୋ ବ୍ୟାଗରେ ଅଛି।
ଫାଇନାଲି ଦୀଘା ପହଞ୍ଚିଯାଇଛେ।
ତୋ ବ୍ୟାଗ ସାଇଡରେ ମୋ ଚଷମା। ସେଇଟା ହବା ଦରକାର, ସାଙ୍ଗମାନଙ୍କ ଭିତରେ ସେଇଟା ହବା ଦରକାର ନିହାତି।
ଦୀଘାର ଗହଳି ଦେଖି ଜାଣିପାରୁଥିବେ ଡିସେମ୍ବର 25ରେ ଭିଡ଼ଟା କେମିତି ହୁଏ। ପୂର୍ବରୁ ଦୀଘାରେ ପାରାଗ୍ଲାଇଡ଼ିଂ ନଥିଲା, ବର୍ତ୍ତମାନ ଅଛି ପାରାଗ୍ଲାଇଡ଼ିଂ ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ ପାରାସୁଟ୍ ଲୋକମାନେ ଉଡ଼ୁଛନ୍ତି। ଆଉ ସମୁଦ୍ର କୂଳର ନଜାରା ଦେଖନ୍ତୁ, ମାନେ କେତେ ଭିଡ଼, କେତେ ଗାଧଉଛନ୍ତି, କେତେ ଭିଡ଼ ଅଛି ସମୁଦ୍ର, ମାନେ ବିଶ୍ୱାସ କରିବେନି ଯେ ଏତେ ହିଁ ଭିଡ଼ ଥିବ ସମୁଦ୍ର। ଦେଖନ୍ତୁ କେତେ କେତେ ଲୋକ ଅଛନ୍ତି, ମାନେ ଡିସେମ୍ବର 25ରେ ଏଇଠି ତ ମୁଁ ଭାବୁଛି 40-50 ହଜାର ଲୋକ ଏମିତିରେ ଏଇଠି ମିଳିଯିବେ।
ଦେଖିପାରୁଥିବେ କେତେ ଭିଡ଼ ମାନେ ଆଜି ଡିସେମ୍ବର। ଫାଇନାଲି ଦୀଘା ସି ବିଚ୍ରେ ଆମେ ପହଞ୍ଚିକି ଫଟୋ ସୁଟ୍ କରୁଛୁ ନା ବିଚ୍ରେ, କାହିଁକିନା ଯେଉଁ
ଗାଧୋଇବା ପାଇଁ ବୁଲୁଛନ୍ତି। ଆମେ ମଧ୍ୟ ଫଟୋ ସୁଟ୍ ସାରି ଡ୍ରେସ୍ ଚେଞ୍ଜ କରି ଗାଧୋଇବା ପାଇଁ ଓହ୍ଲେଇ ପଡ଼ିଛୁ। ତା ମଧ୍ୟରେ ମୁଁ ସାଙ୍ଗମାନେ ଡ୍ରେସ୍ ଚେଞ୍ଜ କରିବାକୁ ସେମାନେ ଫଟୋ ଉଠାଉଛନ୍ତି। ଲୋକ ବି ଚକଚକ ହେଇଯାଇଛି ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଦୀଘାରେ ସମୁଦ୍ର ବେଳାଭୂମିରେ ସମୁଦ୍ର ପାଣି, ଲୁଣିଆ ପାଣିରେ ଗାଧୋଇବାର ମଜା ନେବା।
ଏ ମେଣ୍ଢା, ମୋ ପେଣ୍ଟ ଓଦା କରିକି ରଖିବ।
ସବୁ ଏରକମ ଥଣ୍ଡା ପାଣି, ସମୁଦ୍ର ପାଣି ଏତେ ଥଣ୍ଡା, ସେଥିରେ ମଧ୍ୟ ଫଟୋ ଉଠାଇବା ପାଇଁ ଛାଡ଼ୁନି। ତା ସହିତ ଆମର ଜଣେ ବନ୍ଧୁ ଅଛନ୍ତି, ଯିଏକି ଆମର ଭିଡ଼ିଓ କରିବାକୁ ଲାଗି ପଡ଼ିଛନ୍ତି, ଆଉ ଆମେ ମଧ୍ୟ ମଜା ନେଉଛୁ ସେଥିରେ।
ବାଏ ସୁମିତ। ଖରା ଭିତରେ ସୁଇଚ୍ କରି ହଉନି।
ଫାଇନାଲି ଆମେ ସମୁଦ୍ର ସି ବିଚ୍ରେ ଗାଧେଇ ସାରିଛେ। ଆପଣ ଦେଖୁଥିବେ, ମୋ ଫ୍ରେଣ୍ଡ ମାନେ ସବୁ ଆଗରେ ଯାଉଛନ୍ତି, ତ ଆମେ ବି ଯିବା।
ମାନେ ଦିନ ଟାଇମ୍ ଯେତେ ବଢ଼ୁଛି, ଲୋକଙ୍କ ସଂଖ୍ୟା ସେତେ ବଢ଼ୁଛି ସମୁଦ୍ର କୂଳରେ ଗାଧୋଇବାର। ଆପଣ ଦେଖିପାରୁଥିବେ, ଦୀଘା ସମୁଦ୍ରରେ ଗାଧୋଇବା ପାଇଁ ବ୍ୟସ୍ତ ହେଇଛନ୍ତି।
ଫାଇନାଲି ଗାଧେଇକି ଉପରକୁ ପଳେଇ ଆସିছে। ଏବେ ଗୋଟେ ପାଣି ବୋତଲ ନେବା।
ତା ମଧ୍ୟରେ ଆମେ ପାଣି ବୋତଲ କିଣିବା ପାଇଁ ଦୋକାନକୁ ଯାଉ।
ଆଉ
ତା ଭିତରେ ଆମେ ଦେଖିବାକୁ ପାଇଲୁ ଆଉ ଥରେ ପାରାଗ୍ଲାଇଡ଼ିଂ ଆରମ୍ଭ ହେଇଛି, ତ ତାକୁ ମୁଁ ସୁଟ୍ କରିବାରେ ବ୍ୟସ୍ତ ଥିଲି, ଦେଖିପାରୁଥିବେ। ତାପରେ ଆମେ ପାଣି ବୋତଲ ନେଇ ଆମ ଫିଷ୍ଟ ଖାଇବାକୁ ଗଲୁ।
ଆମେ ଏବେ ବୋଲି ପଳେଇ ଆସିଛେ ଯେଉଁ ପାର୍କିଂ ଏରିଆ ପାଖାପାଖି। ଫାଇନାଲି ଆମେ ସମୁଦ୍ରରୁ ଗାଧେଇକି ପଳେଇ ଆସିଛୁ ଯେଉଁ ଆଡ଼େ ଫିଷ୍ଟ କ୍ୟାମ୍ପ ଆଡ଼କୁ, କାହିଁକିନା ଆମର ବି ଫିଷ୍ଟ ବ୍ୟବସ୍ଥା ଅଛି, ତ ସେଠି ଯାଇକି ମିଲ୍ କରିବାର ବ୍ୟବସ୍ଥା ମଧ୍ୟ ରହୁଛି। ଏ ହେଉଛି ସେ। ତାପରେ ପୁନର୍ବାର ପୁଣି ଆହୁରି ଅଲଗା ଅଲଗା ଜାଗାକୁ ଯିବାର ଆମର ପ୍ଲାନ୍ ରହିଛି। ତ ସେଥିପାଇଁ ଆମେ ପ୍ରଥମେ ଆମ ଫିଷ୍ଟିଂ ଏରିଆ ଯେଉଁଠି ଅଛି, ସେ ଫିଷ୍ଟିଂ ଏରିଆ ଆଡ଼କୁ ଆଗେଇ ଚାଲିଛୁ। ଯାଇକି ସେଠି ଫିଷ୍ଟିଂ ଏରିଆରେ କିଛି ଲଞ୍ଚ କଲା ପରେ ଯାଇ ପୁନର୍ବାର ଆଉଥରେ ଆମେ ଆସି।
ମାରୁ ମାରୁ
ହେଲା, ଓକେ।
ଦେଖିପାରୁଥିବେ, ଦୀଘାର ମାନେ ଫିଷ୍ଟିଂ ଏରିଆରେ ଆମେ ପହଞ୍ଚିଛେ। ବିଭିନ୍ନ ଲୋକ ମଧ୍ୟ ଫିଷ୍ଟ କରିବା ପାଇଁ ଯାଉଛନ୍ତି ଭିତରକୁ।
ଏ ସାରଙ୍କର ପ୍ରିପାରେସନ୍। ସାର୍, ଟିକେ ଚାହ।
ମତେ ସୁମିତ ପେଟ ନା ଏଟା 4 ମାସ।
ଗୋଟେ ଆବେ ଏଇ ଯେ ଇଏ
ଏଟା ପୁରା ଛୁଆଟା ସେଇଆଡକୁ ପଳେଇଛି।
ବେ ଇଏ କକରୋଚ ମାନଙ୍କର ଗୋଟେ ଭିଡିଓ ନାହିଁ ନା, ସେଠି ପେଟଟା ଥାଏ।
ବେ ଏଇ ସର୍ଟଟା ଭଲ ଅଛି, ହେଲା ଖାଲି କାଟି ଦେଇତେ ହବ, ଏରକମ ରଖିତେ ହବ।
କାଟିକି ପେଟ ଅପରେସନ କରିଦିଅ ତାର।
ଏଇଟା ଠିକ ଲାଗୁଛି ନା? ଏଇଟା ଠିକ ଅଛି। ମୁଁ କିସ ପାଇଁ ପେଟ ଦେଖେଇ ଯିବି?
ମୁଁ ଦେଖେଇବି ନା, ମୁଁ ଅଛି କଣ ପାଇଁ?
କ୍ୟାମେରାମ୍ୟାନ ରେଡି ପୁରା।
ହଲିଗଲା ପରେ ଢେଉଟା ଆଇଲା।
ଏଟା ନା, ଏଟା ଠୁମକାଟା ମରା ହଉଥିଲା। ପଳେଇଲି।
ଫାଇନାଲି ଆମର ଫିଷ୍ଟ ସରିଯାଇଛି, ତେଣୁ ଆମେ ବାହାରି ଯାଇଛୁ ଅଲଗା ସାଇଡ଼୍କୁ ଆମେ ବାହାରୁଛୁ। ଉଦୟପୁର ପାଖାପାଖି ଯିବୁ କି ଓଲ୍ଡ ଦୀଘା ଯିବୁ ତା ଡିସାଇଡ଼୍ କରିବା। ତ ପ୍ରଥମେ ଫିଷ୍ଟ ସାଇଡ଼୍ରୁ ଆମେ ବାହାରିଯିବା। ଫାଇନାଲି ଆମେ ଡିସାଇଡ଼୍ କଲୁ କି ଆଉ ଓଲ୍ଡ ଦୀଘା ନ ଫେରିକି ଆମେ ସିଧା ପଳେଇଯିବୁ ଉଦୟପୁର ସି ବିଚ୍, କାହିଁକିନା ସେଠି ଟିକେ ବୁଲାବୁଲି କରିବୁ, କ'ଣ ଦେଖିବୁ।
ଫାର୍ଷ୍ଟ ଟାଇମ୍ ଟିକେ କମ୍ ନୂଆ ନୂଆ ପିନ୍ଧିବ ନା, ଦବୁ ଯଦି ଏକାଳେ 400 ଟଙ୍କା ଦବୁ, ଗଳି ପଡ଼ିବ ଯଦି ଏକାଳେ 400 ଟଙ୍କା ଗଲା ବୋଲି ଭାବି।
ଫାଇନାଲି
রাখিয়া রাখিয়া ব্যাট হবে নাকি দাদা? ব্যাট চলবে দাদা? ব্যাট চলবে নাকি?
ଦେଖିପାରୁଥିବେ, ଇଏ ହେଉଛି ଉଦୟପୁର, ଯେ ଏଠିକି ମାନେ କ'ଣ କହିବି, ଦୀଘାର ଗୋଟେ ଅନ୍ୟ ସାଇଟ୍। ଦୀଘା, ନ୍ୟୁ ଦୀଘା, ଓଲ୍ଡ ଦୀଘା, ତାପରେ ଉଦୟପୁର ଗୋଟେ ଆଉ ଗୋଟେ ସି ବିଚ୍ ଅଛି ଏଠି ପାଖରେ। ତ ଏଇଠି ମାନେ ଫେମସ୍ କେବଳ ସେମିତି ଯେ ଗାଧେଇବା ନ ବୋଟିଂ ନୁହେଁ, ଏଠି ଫୁଡ଼୍, ସି ଫୁଡ଼୍ ପାଇଁ ବହୁତ ଫେମସ୍ ଅଛି ସ୍ଥାନଟା। ତାଜା ତାଜା ସି ଫୁଡ଼୍, ଆପଣ ଯାହା ବି ସି ଫୁଡ଼୍ ଖାଇବା ପାଇଁ ଚାହିଁବେ, ଏଠି ସି ଫୁଡ଼୍ ଆଭେଲେବଲ୍ ହେଇଯିବ ଆପଣଙ୍କ ପାଇଁ। ଦେଖିପାରୁଥିବେ, ଭେରାଇଟି ଟାଇପ୍ର ସବୁ ମାଛ ସବୁ ରହିଛି ଏଠି, ଟେବୁଲ୍ ଉପରେ ସଜେଇକି ରଖିଛନ୍ତି ସେମାନେ। ତ ଏମାନେ କ'ଣ କରନ୍ତି ନା, ସାଙ୍ଗେ ସାଙ୍ଗେ ଯାଇ ଲଞ୍ଚରେ ଧରି ନେଇ ଆସିକି ପୁଣି ତାକୁ ରୋଷ୍ଟ କରି ଫ୍ରାଏ କରି ଖାଇବାକୁ ଦିଅନ୍ତି। ତା ସହିତ ଏଠି ଯିଏ ଡ୍ରିଙ୍କ କରିବାକୁ ମଧ୍ୟ ଚାହିଁବ, ତା ପାଇଁ ମଧ୍ୟ ବ୍ୟବସ୍ଥା ରଖିଛନ୍ତି ଏମାନେ। ତ ପାଖାପାଖି କହିବାକୁ ଗଲେ ମାନେ ଗୋଟେ ମିନି ଗୋଆ ତ କହିହେବ ନାହିଁ, କିନ୍ତୁ ସେଇଭଳିଆ, କାହିଁକିନା ଏଠି ସବୁକିଛି ଦେଖିପାରୁଥିବେ, ମାନେ ସି ଫୁଡ଼ର ମାତ୍ରାଧିକ ଇଏ ରହିଛି, ଯେତେ ମାତ୍ରା ସି ଫୁଡ଼୍ ମାନେ ଏଠି ଅତ୍ୟଧିକ ରହିଛି। ତ ଏଇ ଯେଉଁ ଦେଖୁଥିବେ, ମାନେ ମିନି ଢାବା ଭଳିଆ ବସେଇଛନ୍ତି ସେମାନେ, କାହିଁକି ନା ବିଭିନ୍ନ ପ୍ରକାର ସି ଫୁଡ଼୍ ଖାଉଛନ୍ତି, ତା ସହିତ ଡ୍ରିଙ୍କ ମଧ୍ୟ କରୁଛନ୍ତି। ତ ସ୍ଥାନଟି ସାଧାରଣତଃ ଡ୍ରିଙ୍କର୍ସ ମାନଙ୍କ ପାଇଁ ଭଲ ହେବ, କାହିଁକିନା ସେମାନଙ୍କର କ'ଣ କହିବି, ସେମାନଙ୍କର ସ୍ୱାସ୍ଥ୍ୟ ଖାଦ୍ୟ ତ ଏଇଠି ସବୁ ଆଭେଲେବୁଲ୍ ଅଛି ସେମାନଙ୍କ ପାଇଁ। ତ କିଛି ନାହିଁ, ଅଲ୍ ଓଭର୍ ଦେଖିବାକୁ ଗଲେ ଭଲ ଗୋଟେ ଜଣାଯାଉଛି, ଗୋଟେ ମିନି ମେଳା ଟାଇପ୍ର ଜଣାଯାଉଛି। ପଛରେ ସମୁଦ୍ର ଅଛି, ଦେଖିପାରୁଥିବେ ପଛରେ ସମୁଦ୍ର। ହଁ, ତ ସମୁଦ୍ରର ଭିଉ, ତ ସମୁଦ୍ର ଭିଉ।
ଟାଙ୍ଗି ଦଉନି।
ହାଇ ଗାଇଜ୍, ଫାଇନାଲି ଉଦୟପୁର ଆମେ ଡିସାଇଡ଼୍ କଲେ କି ସି ବୋଟିଂ କରିବା। ତ my friends are changing her dress, his dress. ମୋ ସାଙ୍ଗମାନେ ତାଙ୍କର ଡ୍ରେସ୍ ଚେଞ୍ଜ କରୁଛନ୍ତି। ତ ମୋ ପାଖରେ ତ ଆଉ ସେମିତି କପଡ଼ା ବିଶେଷ ମୁଁ ନେଇକି ଆସିନଥିଲି, କାହିଁକିନା ମୋର ପ୍ଲାନ୍ ନଥିଲା ସେତେ ଯେ ସ୍କୁବା ଡାଇଭିଂ କରିବାର। ତ ଯଦି ହେଇଯାଇଛି, ମୁଁ ଏଇ ଫର୍ମାଲ୍ ଡ୍ରେସ୍ ହିଁ ମୁଁ ଡାଇଭିଂ କରିବା ପାଇଁ ରାଜି ହେଇଯାଇଛି। ତ ଦେଖାଯାଉ, ଚାଲନ୍ତୁ ଦେଖିବା ଡାଇଭିଂର ମଜା କେତେ ଆସୁଛି। ଠିକ୍ ଅଛି। ଫାଇନାଲି ସ୍କୁବା ଡାଇଭିଂ ପାଇଁ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଛେ ସମସ୍ତେ ଚାରି ଜଣ ଯାକ। ତ ଠିକ୍ ଅଛି, ତ ସମୁଦ୍ର ଆଡ଼କୁ ଆମେ ଆସିଯାଇଛେ, ସେଠିକି ସ୍କୁବା ଡାଇଭିଂ କରିବା। ଠିକ୍ ଅଛି, ତ ଚାଲନ୍ତୁ ସ୍କୁବା ଡାଇଭିଂ କରିବା ଆଗେ। ସ୍କୁବା ଡାଇଭିଂ କରିକି ଦେଖିବା କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ଫାଇନାଲି ସେ ବିଚ୍ର ଆମ ବୋଟ୍ ଆସିକି ଦେଖିପାରୁଛେ, ପଛ ପାଖରେ ଲାଗିଯାଇଛି ଆମ ବୋଟ୍ କି ଆମେ ଯେଉଁ ଯିବା ବୁଲିବାକୁ, ଯେଉଁ ଟୁର୍ କରିବାକୁ ସେଥିରେ। ତ ଠିକ୍ ଅଛି, ଆମେ ବୁଲିବାକୁ ଯିବା। ତ ଦେଖିପାରୁଥିବେ, ପାଖାପାଖି ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ମୋତେ କାର୍ଟୁନ୍ ଭଳିଆ ଦେଖାଯାଉଥିବ। ତ କିଛି କରିବାର ନାହିଁ। ତ ଫାଇନାଲି କୁନି କୁନି ପିଲାମାନେ ସେ ତାଙ୍କର ଭିଡ଼ିଓର ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି, ଖୁସି ନେଉଛନ୍ତି। ଚାଲ, ଆମ ବୁଟ୍ ଆସିଛି, ଏବେ ଚଢ଼।
ଏପଟେ ପଳେଇ ଆସ।
ତନୁ।
ଅମିତା, ସୁମିତ,
ସୁମିତ।
ଫଟୋ ମାରୁଛୁ।
ଜାତିର ଯିବା।
ହଁ।
ଆଇଲ୍ୟାଣ୍ଡ କୁ କେତେ? ଆଚ୍ଛା, ତ ମୋର ବି ନାହିଁ। ବାସ୍, ଦେଖ, ତୋର ମୋର ସମାନ ଦେଖାଯାଉଛି।
ତୋର ମୋର ସମାନ ଦେଖାଯାଉଛି।
ମୁଁ ତ ଧରିଛି, ତ ପଡ଼ିବନି, ଟେନସନ ନାହିଁ। ତନୁ ଧରବେ।
ହଁ ହଁ, ଠିକ ଅଛି, ଠିକ ଅଛି, ହଁ ହଁ, ଠିକ ଠିକ, ବଢିଆ।
ନାଇଁ ନାଇଁ, ଉଦା ହେଇଯିବ, ଓଦା ହେଇଯିବ ତ ଉଠିଲାନି କେଜାଣି।
ଭାଇ।
ଏଇନା ଗାଡ଼ି ଠିକ ରହିବ।
ଫାଇନାଲି କୂଳରୁ ଆମେ ସାଧାରଣତଃ 400-500 ମିଟର ଭିତରକୁ ପଳେଇ ଆସିଛୁ ସମୁଦ୍ର ଭିତରକୁ। ଭିତରେ ଆସିକି ଡର ଭୟ ବି ଲାଗୁଛି ଆଉ ମଜା ବି କରୁଛୁ, ଦେଖୁଥିବେ। ଫାଇନାଲି ସମୁଦ୍ରରେ ବୁଲି ବୁଲି ଏବେ ବିଚ୍ ଆଡ଼କୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛୁ, କାହିଁକିନା ବହୁତ ସମୟ ଧରି ଆମେ ସମୁଦ୍ରରେ ରହିଗଲୁ। ତ ତାପରେ ସମସ୍ତେ କହିଲେ କି ଆଉ ବେଶୀ ସମୟ କଟେଇବାନି ସମୁଦ୍ରରେ, କାହିଁକିନା ଢେଉ ଜୋର ଅଛି, ତ ପଳେଇ ଚାଲ।
ଏଇଠି ଅଛି, ଏଇଠି ଅଛି।
ଫାଇନାଲି ଏଇ ବୋଟଟାରୁ ଆମେ ଏବେ ଇଏ କରିନେଇଛୁ। ତ ଆଉ ରାଇଡ଼ିଂ ବହୁତ ସୁନ୍ଦର ଥିଲା। ତାକୁ ଥିଲା ମଧ୍ୟ ମୁଁ ସମୁଦ୍ରର 1 କିଲୋମିଟର କି 2 କିଲୋମିଟର ଭିତରକୁ ଆମେ ଯାଇଥିଲୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ନଜାରା ବହୁତ ଖୁସି ଥିଲା। ତ ଏବେ କୂଳ ଆଡ଼କୁ ଆମେ ଯାଉଛୁ। ଦେଖିପାରୁଥିବେ, ଏଇଟା ହେଉଛି ସେ କୂଳ ଆଡ଼କୁ ଆମେ ଯାଉଛେ, ଠିକ୍ ଅଛି। ଫାଇନାଲି ଏବେ ତ ସି ବିଚ୍ରୁ ଆମେ ବର୍ତ୍ତମାନ ବିଦାୟ ନେଉଛେ। ଦେଖିପାରୁଥିବେ, ଅସ୍ତ ଯାଉଥିବା ସୂର୍ଯ୍ୟ ସହିତ ଆମେ ମଧ୍ୟ ଆମ ଇଏକୁ କରୁଛେ। ତ ତାପରେ ଭାବିଛୁ ଯଦି ସମୟ ହେଲା ତ ପୁଣି ଓଲ୍ଡ ଦୀଘାର ନାଇଟ୍ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଯିବା। ତ ଠିକ୍ ଅଛି, ଚାଲନ୍ତୁ, ଏବେ ବୁଲାବୁଲି ବହୁତ ହେଇଗଲା, ଏବେ ଫେରିବା ଘରକୁ। ଭଉଣୀ ପାଇଁ ଦୁଇଟା ଦେଇ ଦେଇଛନ୍ତି।
ଆହୁରି ବିଭିନ୍ନ ପ୍ରକାର
ଏବେ ଆସିକି ଆମେ ସାଇଡ଼୍ରେ ଥିବା ସବୁ ସପ୍ ଗୁଡ଼ାକ ଦେଖିବାକୁ ଲାଗିଛେ। ସେଠି ମୁଁ କିଛି ଜୁଏଲାରୀ ମୋ ନିଜ ଭଉଣୀ ଅର୍ଡ଼ର କରିଥିଲା, ତା ପାଇଁ ନେବା ପାଇଁ ଆସିଥିଲି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଶଙ୍ଖ କତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ସବୁ ମାନେ ଲେଡ଼ିଜ୍ କର୍ଣ୍ଣର ଜିନିଷ ଗୁଡ଼ିକ ଅଛି।
କେତେ ଆସୁଛି ଗୋଟାକ? ଏଗୁଡ଼ାକ କ'ଣ ଏଗୁଡ଼ା?
ପାଖାପାଖି ଭଲ ଥିଲା।
ଏଟା ଅଛି, ଏଟା ଅଛି।
କେତେ ଆସୁଛି ଏଗୁଡ଼ା?
ଏଗୁଡ଼ା 60 ଟଙ୍କା, ଏଟା 50 ଟଙ୍କା, ଏଟା 60 ଟଙ୍କା।
ଲେଡ଼ିଜ୍ ବିଭିନ୍ନ ପ୍ରକାରର ମିଳୁଛି, ଯାହାକି ବହୁତ ସାରା ଦୋକାନ ବି ବସିଥିଲା ଭୁବନେଶ୍ୱର ଏଠି। ତା ସହିତ ଅନ୍ୟାନ୍ୟ ଦୋକାନ ମଧ୍ୟ ବସିଛି। ହେଉଛି ଉଦୟପୁର ବିଚ୍ର ଦୀଘା ବିଚ୍ ଏତେ ଭିଡ଼ ଥିଲା କି ଏଠି ଦୋକାନ ଗୁଡ଼ାକୁ ଦେଖେଇବା ବା ଏକ୍ସପ୍ଲୋର କରିବା ସମ୍ଭବପର ହେଉନଥିଲା। ତାପରେ ଆମେ ଆମ ଘର ଯିବା ପାଇଁ ବାଇକ୍ରେ ଉଠୁଛୁ।
ଏ ସାର୍, ଆପଣଙ୍କ ଚଷମା ହେଲା ଫିଟ୍ ନା ହେଲାନି?
ଆଜ୍ଞା ନା, ହଉନାହିଁ ଯେ, କାରଣ ତାଙ୍କର ଟିକେ ଏଇଟା ଟିକେ ଭିତରକୁ ଅଛି।
କୋଉଟା?
ହେଲା, ଏଇଟା ଟିକେ ଭିତରକୁ ଟିକେ ସିମେଣ୍ଟ ଦେଇକି ଟିକେ ନଗେଇକି ଏଇଠି ଟିକେ ବଡ଼ କରିତେ ହବ।
ଏ ସାର୍, ଟିକେ ବାଡ଼େଇ ନେଲେ।
ଅନାଉ।
ସାର୍, ଟିକେ ବାଡ଼ଉନ।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ସାର୍।
ଭଲ ଲାଗୁଛି ଚଷମାଟା, ଆଉ ଯେମିତି ଜଣା ପଡୁଛନ୍ତି।
ଜବରଦସ୍ତ ଅଛି ଏଇଟା, ନେଇନେ।
କହିବିନି।
ହଉ, ପେମେଣ୍ଟ କର ସାର୍, ବ୍ଲଗର ସାର୍, ପେମେଣ୍ଟ କରନ୍ତୁ ସାର୍।
ଫାଇନାଲି ଭାଇର ଚଷମା କିଣା ହେଇଗଲା। ତା ମନ ପସନ୍ଦ ଯେଉଁ ଚଷମା ଖୋଜୁଥିଲା, କେତେ ଖୋଜିଲା ପରେ ଲାଷ୍ଟରେ ଏଇଠି ଗୋଟେ ମାଉସୀଙ୍କ ପାଖରେ ମିଳିଲା ଷ୍ଟଲ୍ରେ। ତ ଠିକ୍ ଅଛି, ତ ଏବେ ପୁଣି ଘରକୁ ଫେରିବା ଆଉ।